ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟିଏ ଜଙ୍ଗଲର ଫୁଲର ରେସିପି ଶିଖିବା। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଗିରେଲ ଫୁଲ, ଯେଉଁଟାକି ଜଙ୍ଗଲରେ ହୁଏ। ଏବେ ମାର୍କେଟରେ ବିକ୍ରି ହେଉଛି ଏସବୁ। ତ ୟାକୁ ମୁଁ ବାଛିକି ଧୋଇ ନେଇଛି ଆଉ କାଢ଼ିଛି। ଏଇଠି ଗୋଟିଏ ବାଇଗଣକୁ କାଟିକି ରଖିଛି, ଆଉ ଏଇଠି ଟମାଟୋ କାଟିକି ରଖିଛି, ଏଇଠି କଞ୍ଚା ଲଙ୍କା, ରସୁଣ ରଖିଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ଗିରେଲ ଫୁଲ। ତ ଆଜି ଚାଲନ୍ତୁ ଏଇ ଗିରେଲ ଫୁଲକୁ ରୋଷେଇ କରିବା। ତ ସେଥିରେ ଏବେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ତ ମୁଁ ସେଇ ଗିରେଲ ଫୁଲକୁ ଭଲ ଭାବରେ ବାଛିକି ଧୋଇକି ରଖିଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ତ ଏଇ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି ସେଇଥିରେ। ଏବେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବି। ତ ଅଳ୍ପ ଟିକେ ଏବେ ମୁଁ ଲୁଣ ଦେଇଦେଇଛି। ତ ଏବେ ୟାକୁ ଘୋଡ଼ଣୀ ଲଗାଇଦେବା। ଘୋଡ଼ଣୀ ଦେଇକି ତାକୁ ଏବେ ଗ୍ୟାସରେ ବସେଇବା। 15-20 ମିନିଟ୍ ତାକୁ ଭଲ ଭାବରେ ସିଝେଇ ନେବା। ତ ସାଙ୍ଗମାନେ, ଆପଣମାନେ ଗିରେଲ ଫୁଲକୁ କେମିତି କ'ଣ ରୋଷେଇ କରନ୍ତି କମେଣ୍ଟ କରିକି ଜଣେଇବେ। ୟାକୁ ଭାଜିକି ମଧ୍ୟ ଖିଆ ହୁଏ, ତ କିନ୍ତୁ ମୁଁ ଆଜି ତାକୁ ବାଇଗଣ ଟମାଟୋ ଦେଇକି କରିଛି। ତ ଏବେ ମୁଁ ତାକୁ 15-20 ମିନିଟ୍ ସିଝେଇ ନେଇଛି। ଏଇ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଏବେ। ଏ ଦେଖନ୍ତୁ, କେତେ ଭଲ ଭାବରେ ଫୁଟି ଯାଇଛି ଆଉ ସିଝି ମଧ୍ୟ ଯାଇଛି। ତ ଏବେ ୟାକୁ ଚାଲନ୍ତୁ ଗୋଟିଏ ଜାଲିରେ ତାକୁ ଢାଳିଦେବା। ୟା ପାଣିକୁ ଗିରେଲ ଫୁଲରୁ ଅଲଗା କରିନେବା, ନହେଲେ କଷା ଲାଗିବ ପାଣି ରହିଲେ, ସେଇଥିପାଇଁ। ଏଇ ଦେଖନ୍ତୁ, ଏବେ ମୁଁ ତାକୁ ଜାଲିରେ ଢାଳି ଦେଇଛି। ତ ତା ପାଣିଟି ଅଲଗା ହେଇଯିବ। ଏବେ ଚାଲନ୍ତୁ ଗ୍ୟାସରେ ଗୋଟେ କଡ଼େଇକୁ ବସେଇବା। ଏଇ ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ବସେଇଛି ଗ୍ୟାସରେ। ଏବେ ସେଥିରେ ସୋରିଷ ତେଲ ଦେଉଛି। ଏବେ ମୋ ତେଲଟି ଗରମ ହେଇଯାଇଛି। ସେଥିରେ ଏବେ ପଞ୍ଚ ଫୁଟଣ ଦେବା। ଏ ଦେଖନ୍ତୁ, ମୁଁ ଫୁଟଣ ଦେଉଛି। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେବା। ଏ ଦେଖନ୍ତୁ, ମୁଁ ଗୋଟିଏ ଚିମୁଟି ହେଙ୍ଗୁ ଦେଉଛି ସେଥିରେ। ଏବେ ସେଥିରେ ରସୁଣ ଛେଞ୍ଚା ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଉଛି। ଏବେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏହି ଗିରେଲ ଫୁଲଟି ବର୍ଷକୁ ଥରେ ହିଁ ମିଳେ, ସେଇଥିପାଇଁ ଥରେ ହେଲେ ବି ଖାଇବା କଥା ବର୍ଷକୁ ଥରେ। ଏଇ ଫୁଲ ସବୁ ମାର୍କେଟରେ ମିଳେ। ଏଇଠି ଦେଖନ୍ତୁ, ମୁଁ ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଏଇଥିରେ ଏବେ ଦେଇଦେଲି। ଏବେ ତାକୁ ଭଲ ଭାବରେ ଭାଜି ନେବା ଟିକେ। ଏବେ ତାକୁ ଟିକେ ଘୋଡ଼ଣୀ ଦେଇଦେବା, ଟମାଟୋଟି ସିଝିଯିବ ଭାବିକି। ତ ଏଇ ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇଦେଲି ଟମାଟୋଟା ସିଝିବା ପାଇଁ। ତ ଚାଲନ୍ତୁ ଦେଖିନେବା ଟମାଟୋ ସିଝିଛି କି ନା। ଏଇ ଦେଖନ୍ତୁ, ଏବେ ଟମାଟୋ ଗୁଡ଼ିକ ସିଝି ଯାଇଛି। ତ ସାଙ୍ଗମାନେ, ଯଦି ମୋର ଏଇ ଗିରେଲ ଫୁଲ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇ ଦେଖନ୍ତୁ, ଏବେ ଟମାଟୋ ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମେଲ୍ଟ ହେଇଯାଉଛି ପୁରା। ଏବେ ଛାଣିକି ରଖିଥିବା ଗିରେଲ ଫୁଲ ବାଇଗଣ ଯେଉଁ ମିଶିକି ସିଝେଇଥିଲେ, ତାକୁ ଏବେ ଏଇଥିରେ ଦେଇଦେବା। ତା ପାଣି ଦେଖନ୍ତୁ ଛାଡ଼ି ଯାଇଛି।
ଆଉ ସିଝେଇଲା ଟାଇମ୍ରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ସିଝେଇଥିଲେ, ସେଇଥିପାଇଁ ଏବେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଦେବା। ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ଆଉ ଭଲ ଭାବରେ ଏବେ ତାକୁ ଭାଜି ନେବା। ମୁଁ ଗୋଟିଏ ହାତରେ ମୋବାଇଲକୁ ଧରିଛି ଆଉ ଗୋଟିଏ ହାତରେ କରୁଛି, ସେଇଥିପାଇଁ ମୋ କଡ଼େଇଟି ଟିକେ ହଲି ଯାଉଛି ଏପଟ ସେପଟ। ଏଇ ଦେଖନ୍ତୁ, ଏବେ ସେଥିରେ ମଧ୍ୟ ଅଳ୍ପ ଟିକେ ଟିକେ ପାଣି ବାହାରୁଛି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ନହେଲେ କଲର୍ଟି ଭଲ ଦେଖାଯିବ ନାହିଁ। ସେଇଥିପାଇଁ ମୁଁ ଅଳ୍ପ ଟିକେ ସେଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଚାଲନ୍ତୁ ଏବେ ତାକୁ ଘୋଡ଼େଇ ଦେବା। ପୁଣି 10-15 ମିନିଟ୍ ଘୋଡ଼େଇ ଦେବା। ତ 10-15 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା ଏବେ। ଏଇ ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି ଆଉ ମୋର ଗିରେଲ ଫୁଲ ରେସିପିଟି ମଧ୍ୟ ହେଇଯାଇଛି। ବହୁତ ହିଁ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ଭଲ ଲାଗିଲା। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ତ ଆପଣମାନେ ମଧ୍ୟ ଗିରେଲ ଫୁଲ ଆଣିକି ରୋଷେଇ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ବାଏ ବାଏ।